Friends, good evening. ଆଉ ମୁଇଁ ବି ଭଲ୍ ଅଛେଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା। ଆଉ ଆମେ ସାଇ ମନ୍ଦିର ଯାଇଥିଲୁ, ତାର୍ ବାପା ଆସିଲେ ଆଉ ଗଲେ ବେଲେ ଲେଟ୍ ହେଇଗଲା। ଗଲା ବେଲେ ଆଳତି ସରିଯାଇଥିଲାନ। ଆଉ କେଭୁ ଯିମି ଯିମି ବୋଲି ଭାବୁଥିଲି, ଯାଇ ନାଇଁ ପାରୁଥାଇ ପାଖରଟା ହେଲେ ବି। ବେଲେ ଆଜକା ଯାଏସୁଁ, ଆଜକା ଗୁରୁବାର ବି, ଆଉ ଗୁରୁବାର ଦିନ ଗଲେ ଭଲ୍ ଲାଗ୍ସି। ବେଲେ ଚାଲ ଯିମା ବୋଇଲି, ବେଲେ ଆସିଲେ। ଆସୁନ୍ ସାର୍ ଥୋଡ଼ି ନା ଯାଇ ହେବା କେଁ, ବେଲେ ଟିକେ ଲେଟ୍ ହେଇଗଲା। ଆଉ ଚାଲି ଚାଲି ଯିମା ବୋଲି ଭାବିଲୁ, ଗାଡ଼ି ଥି ଯାଇଥିଲେ ବେଲେ ପହଞ୍ଚି ଯାଇଥିତୁ। ଚାଲି ଚାଲି ଗଲୁ ବେଲେ 5-10 ମିନିଟ୍ ଲାଗିଗଲା, ବେଲେ ପହଞ୍ଚି ନାଇଁ ପାରିଲୁ। ଆଉ ଭିଡ଼ିଓକେ ଆଗକେ ଦେଖୁନ୍, ଭଲ୍ ଲାଗଲେ ବି କମେଣ୍ଟ କରିବେ, ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରିବେ, ଆଉ ଆଗକେ କଣ୍ଟିନ୍ୟୁ କରୁନ୍।
ଆଉ ଇଟା ମନ୍ଦିର୍କେ ପହଞ୍ଚିକରି ଇଟା ଦୋକାନେ ବେଲେ ମନ୍ଦିର୍ ଭିତରେ ଯେନ୍ ଦୋକାନଟେ ଅଛି, ହେନେ ନଡ଼ିଆ, ଫୁଲ୍, ଦୀପ, ଫୁଲ୍ ବେଲେ ଗୋଲାପ ଫୁଲ୍, ଧୂପକାଠି ହେନ୍ତା ଘିନ୍ବ ବେଲେ 30-40 ଟଙ୍କା। ଆଉ ଏତ୍କା ଜିନିଷ୍ ଟିକେ ଥିବା ବେଲେ ସେଟା 60 ଟଙ୍କା। ଆଉ ଡାଲା ମାନେ ବି ଇଟା ଦଉଥିଲେ, ବେଲେ ଆନିକରି ଫେର୍ ଦେବ ପୂଜା ପୂଜି କରିସାରିଲେ। ଆଉ ଆମେ ଗଲାବେଲେ ଇଟା ଆଳତି ସରିଯାଇଥିଲାନ। ବେଲେ ଆଳତି ଥିଲେ ବେଲେ ଆଳତି କରିସାରିଥିଲେ କମ୍ ଟିକେ ଭିଡ଼ ଥିସନ୍, ଆଉ ଆଳତି ଯଦି ନାଇଁ କରିଥିବେ ବେଲେ ବେଶୀ ଭିଡ଼ ଥିସନ୍। ତ ହେଥିର୍ଲାଗି ଟିକେ ଖାଲି ହେଇଛେ ମନ୍ଦିର ଦେଖୁନ୍। ଆଉ ଇନୁ ଇଟା ଦୀପ ମାନେ ଇନୁ ଜାଲିକରି, ଇନୁ ଧୂପକାଠି ଜାଲିକରି ଇନୁ ଦଉଛନ୍। ଭିତରେ ଧୂଆଁ ହେବା ବୋଲିକରି ନାଇଁ ଦେବାର୍, ବାହାରେ ଜାଲୁଛନ୍। ଆଉ ଇଟା ତାର୍ ବାପା ଇନୁ ଦୀପ ଜାଲିଲେ ଆଉ ହେ ଧୂପକାଠି ବି ଦେଲେ। ଆଉ ନିନି ନାଇଁ ବୋଲୁଥିଲା, କାନ୍ଦୁଥିଲା, ହେଥିର୍ଲାଗି ତାପନେ କରିଦେଲେନ। ମତେ କର ବୋଇଲେ ଯେ ମୁଇଁ ନାଇଁ କରେନ, ଇନା ରହେବାର୍ ବୋଇଲି, ତାପନେ କଲି ଏଇଟା। ଆଉ ଯେତେ ଘର୍ ପାଖଟା ବେଲେ ହେଲେ କାଣା ଯାଇ ହଉଛି କେଁ ମନ୍ଦିର୍କେ? ଜିମି ବୋଲୁଥିବ ବି କେଁ କାମଟେ ଥିବା, କାଣାଟେ ଥିବା, ହେଥିର୍ଲାଗି ଯାଇ ନାଇଁ ହୁଏ। ଆଉ ଇଟାକେ ଦେଖ, ଆମ ନିନିକେ ଏଇଟା ସେ ଦୀପ ଜାଲିଲେ ତାମାନେ ନିଆଁ ଦେଖ୍ବା କି ଦେଖମି ଖାଏମି ବୋଲିକରି ପୁରା ଏନ୍ତା ହେଇଯାଉଥିସି। ବେଲେ ଦେଖିକରି ଖାଏମି ଖାଏମି ହେଇଯାଉଥିଲା, ପୁରା ଧରବାର୍ ଲାଗି ଏନ୍ତା ହେଇଯାଉଥିଲା। ସେ ଦିୱାଲି ଦିନ ବି ଏନ୍ତା କରୁଥିଲା। ହେଥିର୍ଲାଗି ଟିକେ ଛୁଆକେ ଦେଖିକରି ଆମେ ଏନ୍ତା ଜୁଆ ଜୁଆ ଜଲାଜୁଲି କର୍ସୁଁ। ଗ୍ୟାସ୍ ନୁ ବି ଯଦି କାଣା କରୁଥିବ, ଦେଖି ପକାବା ବେଲେ ଖାଏମି ବୋଲ୍ବ। ଛୁଆ ଲୋକ୍ ନୁହେଁ ଜାନେ କିନି କାଣା ଗୁଟେ ଏକା ବୋଲୁଥିବା ଏଇଟା, ହେଥିର୍ଲାଗି। ଆଉ ତାପରେ ଏଇଟା ଆମେ ଭିତରକେ ଗଲୁ। ଆଉ ଭିତରେ ବି ବେଶୀ ଭିଡ଼ ନାଇଁ ଥାଇ, ଆଉ ଭଲ୍ ଲାଗୁଥିଲା। ଶୀତ୍ ବି ହେନ୍ତେ ବେଶୀ ନୁହେଁ କର୍ବା ତେଲ୍ କିନି, ବେଲେ ଭଲ୍ ଲାଗୁଛେ। ଆଉ ଭିତରେ ଖାଲି ଖାଲି ହେଇଛେ। ଆଉ ଅଧା ଲୋକ୍ ଇଟା ପୂଜା ମାନେ କରି କରି ଆସୁଥିଲେ, କମ୍ ତାର୍ ମାନେ ଲୋକ୍ ଥିଲେ। ଆଉ ମୁଇଁ ବହୁତ ଦିନ ହେଇଥିଲା ନାଇଁ ଯାଇଥାଇ, ଏତିକି 25 ଦିନ କି 26 ଦିନ ହଉଥିଲା, ହେନ୍ତା ମାନସିକ ଭଲିଆ କରିଥିଲି, ଯାଇଥିଲି। ଆଉ ହେତେ ଦିନ ନୁହେଁ ଯିବାର୍ ତେଲ୍ ହେ ପାଖୁ ବୁଲିକରି ପଛେ ପଲେଇ ଅଛୁଁ, ଆଉ ନାଇଁ ଯାଇ ହେବାର୍। ବୋଲେ କରୋନା ହେଇଥିଲା, କରୋନା କରୋନା ବୋଲି ବୋଲି ଯାଇ ନାଇଁ ହଉଥାଇ। ଆଉ ଏଇଟା ଘଣ୍ଟି ବଜାଲି ଯେ ନିନି ପୁରା ଚମକି ପଡୁଥିଲା ଦେଖୁନ୍। ମନ୍ଦିର୍କେ ଯିବ, ଘଣ୍ଟି ନାଇଁ ବଜାଲେ କେଁ ମନ୍ଦିର୍କେ ଯିବ, ଭଲ୍ ନାଇଁ ଲାଗେ ନା ସେ। ଆଉ ଏଇଟା ପୂଜାରୀକେ ପୂଜା ସାମାନ ଦେଲି ଯେ ସେ କହୁଥିଲେ ନଡ଼ିଆ ଇନୁ ନାଇଁ ଫଟୁ, ତମେ ନଡ଼ିଆ ନିଜରଟା ନିଜେ ଫଟେଇ ନେବ, ଆଉ ଯଦି ଆମେ ଏଇଟା କର୍ମୁ ବେଲେ ଆମେ ଗୋଟା ନଡ଼ିଆ ଚଢ଼େଇ ଦେସୁଁ, ଇନୁ ଫାଲି ନଡ଼ିଆ ନାଇଁ ଚଢ଼ୁ ବୋଇଲେ। ବେଲେ ଆମେ ଆଉ ନଡ଼ିଆ ନାଇଁ ଫଟାଉଁ, ଚଢ଼େଇ ଦିଅନ ବୋଇଲୁ। ଏନ୍କେ ଆନ୍ବ ଫିର୍ କାହାକେ ବାଣ୍ଟୁଥିବ, ବେଲେ ହେଥିର୍ଲାଗି ସେନୁ ପଛେ ଚଢ଼େଇ ଦେଲା ପଛେ ପଛେ ବୋଇଲେ। ଆଉ ଗୋଲାପ ଫୁଲ୍ ମାନେ ଯେନ୍ ଧରିକରି ଯିବ, ହେଟା ନିଜେ ଚଢ଼େଇ ଦଉଥିଲେ ଭିତର ଆଡ଼ୁ ଯେ ଆମେ ନାଇଁ ଚଢ଼େଇ ଯାଇନ, ଚଢ଼େଇ ଦିଅ ବୋଲିକରି କହିଲୁ। ଆଉ ଦେଖ, ଏଇଟା ସାଇବାବାଙ୍କର ପାଦ ଏଇଟା। ପଇସା ପତ୍ର ସବୁ ଚଢ଼ଉଥିଲେ। ଆଉ ହେନ୍ତା ସବୁ ହେନ୍ତା ବେଲେ ଦେଖୁନ୍, ଦୁହି ସାଇଡ଼୍ରେ ଦୁଇଟା ସେ ଦାନ ବାକ୍ସ ବି ଅଛେ, ସେଥି ବି ପଇସା ଯେ ଯେ ଭରବେ ଭରବେ। ଆଉ ହେନୁ ବି ତାମାନେ ହେ ଯେନ୍ ପାଦ ଅଛେ ସାଇବାବାଙ୍କର, ହେନୁ ବି ତାମାନେ ଚଢ଼େଇ ହଉଥିଲା। ଆଉ ଏଇ ମନ୍ଦିର ଦେଖୁନ୍ କେତେ ଭଲ୍ ହେଇଛେ, ତାମାନେ ପୁରା ଗଲେ ଯେତେ ଦୁଃଖ ସୁଖ ଥିଲେ ବି ପାସରି ଦେବେ ଘେ, ହେନ୍ତା ଭଲ୍ ଲାଗୁଛେ ସେ ଭିତରେ। ଆଉ ଆଉ ଛୋଟ୍ ଛୁଆ ଗୁଟେକେ ଧରିକରି ହେଲେ ଏକ୍ଲା ମନ୍ଦିର୍କେ ଯାଇ ନାଇଁ ହୁଏ। କାଁ କରି ବେଲେ ସେତାକେ ଅହରହ ପାଇ କରା ପଡୁଛି। ରଙ୍ଗୁଛି, ଇହାଦେ ରଙ୍ଗୁଛି ଯେ ବାକି ଯେତେ ରଙ୍ଗଲେ ବି ତଲେ କାଣା ସବୁଆଡ଼େ ମଇଲା ମୁଲି ହେଇଥିବା, ଆଉ ଛାଡ଼ବ କେଁ ହେଲେ। ଆଉ ସବୁବେଲେ ଅହରହ ପାଇ କରବାର୍ ଲାଗି ଲୁକେ ବି ଅଥା ଲାଗିଯାଏସି। ହେଥିର୍ଲାଗି ଏକ୍ଲା ଯାଇ ନାଇଁ ହୁଏ, ସାଙ୍ଗ ନାଇଁ ହେଲେ ଯାଇ ନାଇଁ ହୁଏ। ଆଉ ଏନ୍କେ ଆବ ଟିକେ ବେଢ଼ା ଟିକେ ବୁଲ୍ବ ଇନୁ। ସବୁବେଲେ ଏକା ପାଇ କରା ଲାଗୁଛେ। ଆଉ ଏଇଟା ତାର୍ ବାପା ଆଉ ମୁଇଁ ବେଢ଼ା ବୁଲ୍ଲୁ, ବେଲେ ତିନି ମା ପିଲା ବେଢ଼ା ବୁଲ୍ଲୁ ଟିକେ। ଆଉ ମନ୍ଦିର୍ ଆବ ବେଢ଼ା ନାଇଁ ବୁଲ୍ବ ବେଲେ ଭଲ୍ ବି ନାଇଁ ଲାଗେ ନା ସେ। ବେଲେ ବେଢ଼ା ବୁଲି ସାର୍ଲୁ ଆଉ ତାପରେ ଟିକେ ଏନୁ ବସୁ ବୋଲି କହୁଥିଲି ମୁଇଁ ଯେ ର ବୋଲି ତାମାନେ କହୁଥିଲି। ଆଉ ଇ ତ ଦେଖ, ସେ ପ୍ରସାଦ ଦେଲେ କି ସେ ନଡ଼ିଆ ଧରିକିରି ସେ ଖାଇମି ଖାଇମି ହେଇଯାଉଥିଲା। ଛୁଆ ଲୋକ୍ ଯାଣା ହେଲେ ମାମ୍ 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 ବୋଲୁଛେ ଆଉ ଖାଇମି ଖାଇମି ବୋଲୁଛେ ନ। ଆଉ ଏନୁ ଦେଖ, ଖାଲି ଖାଲି ହେଇଛେ, କିଏ ବସଲେ ଛୁଆ ଖେଲତା ବି। ଯେ ସମସ୍ତେ ମାଡ଼ିଥିବେ ବେଲେ ଟିକେ ଭଲ୍ ନାଇଁ ଲାଗେ। ଛୁଆ ଲୋକ୍ ଇ ଲୋକ୍ ବସଲେ ତ କିଛି ନାଇଁ। ମନ୍ଦିରେ ବସବାର୍ କଥା ଯେ ଛୋଟ୍ ଛୁଆ ଆଉ ଥଣ୍ଡା ମାସେ ଥଣ୍ଡା ଲାଗୁଛେ ବି ତଲ୍ ବେଲେ ହେଥିର୍ଲାଗି ଭଲ୍ ନାଇଁ ଲାଗେ ଟିକେ। ଛୁଆକେ ଥଣ୍ଡା ହେଇଯିବା ବୋଲିକି ଡର୍ ଲାଗ୍ସି। ଭଲ୍ ନାଇଁ, ଡର୍ ଲାଗ୍ସି। ଛୁଆର ଦିନ ଆସିଗଲେ କେନ୍ତା ପୁରା ଲାଗ୍ସି ଯେ ନା କହୁନ୍ ତ। ଯାର୍ ଯାର୍ ଛୁଆମାନେ ଅଛନ୍ ସେମାନେ ସେ ଜାନ୍ବେ, ଯେ ଯେ ମା ବାପା ହେଇଛନ୍। ଆଉ ହେନ୍ତା ଏ। ଆଉ ଏଇଟା ମୁଇଁ ପୂଜା ପୂଜି କରିସାରିଲି ଆଉ ଏଇଟା ମୁଡ଼ିଆ ମାରୁଥିଲି। ପୁରା ଶାନ୍ତି ଲାଗ୍ସି ସାଇ ମନ୍ଦିର୍କେ ଯିବେ ବେଲେ ପୁରା। ଆଉ ଆମର୍ ନିନି ଆଉ ତାର୍ ବାପା ଏଇଟା ଶୁଇମି ବୋଲିକରି ହାଇ ମାରୁଥିଲା। ଝୁମରେ ଝୁମରେ ହେଇଥିଲା। ଛୁଆମାନେ 6-7 ବାଜିଲେ କି ଯେନ୍ତା କଲେ ତେଲ୍ ତୁଲା ମଖେଇ ଦେଇଥିଲି ବି ଘରୁ, ଉଷ ଖୁଆଇ ଖୁଆ କରି ନେଇଥିଲି। ବେଲେ ସେ ଶୋଇବାର୍ ଲାଗି କେନ୍ତା ହଉଥିଲା। ଆଉ ସ୍ୱେଟର୍ ନାଇଁ ପିନ୍ଧିକିନି କେଭେ ବେଲେ ସ୍ୱେଟର୍ ଗୁଟେ ତାହାକେ ଅଧିକା ଟେନସନ୍ ଲାଗିଯାଉଛେ ପୁରା। ବୋଇଲେ ଅଧିକା ଓଜନଟି ସାର୍ଟ ଗୁଟେ ପିନ୍ଧୁଛେ ଆଉ ହେତୁ ଇଏ ହେଇଯାଉଛେ। ବେଲେ ହେଥିର୍ଲାଗି। ଆଉ ଏଇଟା ସାଇବାବାଙ୍କର୍ ପାଦୁକା ଆଉ ଏଇଟା ସେଟା ମାଖୁଥିଲୁ। ଏନ ପ୍ରସାଦ ବି ଦଉଥିଲେ। ଆଉ ଏଇଟା ତାର୍ ବାପା ମତେ ପାଦୁକା ଦଉଥିଲେ ଦେଖୁନ୍। ଆଉ ତାର୍ ବାପାକେ ଫେର୍ ମୁଇଁ ଟିକେ ଦେଇ ଦେଇଥିଲି। ଆଉ ଛୁଆମାନଙ୍କୁ ଧରିକରି ମନ୍ଦିର୍ ଯିବେ ବେଲେ ଭଲ୍ ଲାଗ୍ସି। ସେମାନେ ଟିକେ ଫ୍ରି। ଆଉ ଇନୁ ଆମର୍ ଏକ୍ଲା ଘରେ ରହିଯାଉଛି, କେହି ନାଇଁ। ଇହାଦେ ମୋର୍ ଶାଶୁ ଘରେ ବସୁଜାରେ ଥିଲେ ଯେନ୍ତା କଲେ ବି ତାମାନେ ତାର୍ ମାମା ଦାଦା ସମସ୍ତେ ଧରତେ। ଆଉ ଇନୁ ଏକ୍ଲା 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 ଧରସନ୍ ଯେ ହେନ୍ତା ଛାଡ଼ୁନ୍ ତ, ଯେନ୍ତା କଲେ ବି କମ୍ ଏ। ସେନୁ ଯେନ୍ତା ସବୁବେଲେ ବୁଲି ଖେଲି ଯିବା, ଇନୁ ହେନ୍ତା ନାଇଁ। ବେଲେ ହେଥିର୍ଲାଗି ଛୁଆକେ ବାହାରକେ ନେଲେ ତାହାକେ ବି ଭଲ୍ ଲାଗ୍ସି ଆଉ ଇ ଲୁକୁ ବି ଭଲ୍ ଲାଗ୍ବା। ବେଲେ ହେଥିର୍ଲାଗି ଆଜକା ଯାଉଁ ବୋଇଲି ଆଉ ଗଲୁ ବି। ଆଉ ମନ୍ଦିର୍ ଯିବ, ଫେର୍ ଆସ୍ବ, ଫେର୍ ସବୁ କାମ୍ ରହିଯାଇଥିସି କିନି ବେଲେ ଭଲ୍ ନାଇଁ ଲାଗେ। ଆଗ୍ରୁ କାମ୍ ଉସରେଇଥିବେ ଆଉ ଯିବେ ବେଲେ ସେନୁ ବସି ବୁସା କରି ବୁଲି ବୁଲା କରି ଆଏଲେ ଭଲ୍ ଲାଗ୍ସି। ଆଉ ସବୁ କାମ୍ ପକେଇ କରି ଯାଇଥିଲେ ଆଏଲେ ଫେର୍ ସବୁ କାମ୍ ଇ ଲୁକୁ ହିଁ କରବାର୍କେ ପଡ଼ବା। ଏନୁ କିଏ ଅଛି ଅଲଗା କିଏ କରିଦେଇଥିବା। ଆଉ ଏଟା ଫ୍ୟାନ୍ ନାଇଁ ଚଲୁଥାଇ, ବନ୍ଦ ହେଇଥିଲା, ଗରମ ଲାଗୁଥିଲା କେତେ ବେଲେ ପଙ୍ଖା ଟିକେ ଚଲା ବୋଇଲେ ବେଲେ ସୁଇଚ୍ କେନ୍ଟା ଜାନି ନାଇଁ ପାରୁଥାଇ। ଲାଷ୍ଟକେ ତାପରେ ସବୁ ଟିକେ ଟିକେ ଯାଇକି ଦେଖିଲି ବେଲେ ଜାନ୍ଲି ବେଲେ ଯେନେ ଚଲ୍ଲା ସେଠୁ ହେନ୍ତା କରିଦେଲି ନ, ସୁଇଚ୍ ମାରିଦେଲି ଆର୍ ପଳେଇ ଆସ୍ଲୁ। ଇଟା ଚାଲି ଚାଲି ଗଲୁ ବେଲେ ଗରମ ଲାଗ୍ଲା। ପାର୍କଟା ଚାଲିକରି ଯାଇ ହେସି, ହେଥିର୍ଲାଗି ଗଲୁ ଚାଲିକରି ବେଲେ ଗରମ ଲାଗୁଥିଲା। ପଙ୍ଖା ଟିକେ ଚଲେଇଲୁ। ଆଉ ଇଟା ଦେଖୁନ୍, ଅଧା ଲୋକ୍ ଆସିଥିଲେ।
ନିନି।
ନିନି, ଆ ଦେଖ, ଦେ।
ଏ ଦେଖ।
କ୍ୟାମେରା କେ ଦେଖ, କ୍ୟାମେରା।
ଜୟ ସାଇ ରାମ, ଜୟ ସାଇ ରାମ, ଜୟ ସାଇ ରାମ, ଜୟ ସାଇ ରାମ।
ବେଟା ବୋଲିକରି ସେ ତାର ମନ
ଆମ ନିନିକେ ବୁଦ୍ଧି ଦିଅ, ପାଠ ଦିଅ।
ମାମ୍ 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 ହଉଥିଲା ଖାଲି।
ଏଇଟା ଆମେ ଆଜକା ସାଇ ମନ୍ଦିରକେ ଆସିଛୁ, ବହୁତ ଲୋକ ଅଛନ୍, ଭିଡ଼ ଥିଲେ। ବାକି ଆମେ ଲେଟ୍ ହେଇଗଲା ଆମର ଆସବାର ଟିକେ, ଆଳତି ସରିଯାଇଥିଲା ନ ଆଇଲା ବେଲେ। ଅଫିସ୍ ଆସିକରି ଆଇଲୁ ବେଲେ ଲେଟ୍ ହେଇଗଲା।
ଦେଖୁନ୍, ସେ ଭିତରକେ ବି ଛୁଆମାନଙ୍କୁ ବେଲେ ସମସ୍ତଙ୍କୁ ଛାଡ଼ୁଥିଲି ଯେ ସେ ଫୁଲ୍ ଚଢ଼େଇ ଯିବାର୍ ଲାଗି, ଗୁଲାପ ଫୁଲ୍ ଚଢ଼େଇ ଯିବାର୍ ଲାଗି ଯାଉଥିଲେ ଖାଲି, ଆଉ ସାଧା ଏନେ ଯାଇ ଯାଉଥି। ଆଉ ନିର୍ ପୂଜାରୀ ବି ଭଲ୍ ଟିକେ, ପୁରା ଭଲ୍ କଥାବାର୍ତ୍ତା। ଆଉ ଛୋଟ ଛୋଟ ଛୁଆମାନେ ବହୁତ୍ ଆସିଥିଲେ, ଏନେ ବି ଅଛନ୍ ଦେଖୁନ୍। ଆଉ ଏଇଟା କାଣା ବୋର୍ଡ଼ ମାନେ ଥିଲା ଯେ ମୁଇଁ ଟିକେ ଦେଖିନେସି ସମକୁ ବୋଲି ଭାବିଲି, ଆଉ ଦେଖିନଥିଲି। ଆଉ ପୁରା ପୁରା ଭେଲ୍ଟିନ୍ ବୋଲେ ପବନ ଆନା ଜାନା କରବାର୍ ଲାଗି ରୁମ୍ ମାନେ ଭେଣ୍ଟିଲେସନ୍ର ସୁବିଧା କରାହେଇଛି। ଝରକା ମାନେ ବହୁତଟି ଅଛି। ଆଉ ଏଇଟା ମାନେ ଲେଖା ହେଇଥିଲା ବେଲେ ମୁଇଁ ଟିକେ ଦେଖିନେସି ବୋଲି ଭାବିଲି ଆଉ ଦେଖାଲି। ଯେନ୍ ଯେନ୍ ମାନେ ଆନା ଆସିଥିବେ, ପୁରା ଡିଟେଲରେ ଦେଖିନଉନ୍ ଟିକେ। ସବୁ ଆଡ଼କିଟା ଟିକେ ଦେଖି ନେଇଛେ, କେନ୍ତା କେନ୍ତା ଅଛେ ଯେ ଟିକେ ଦେଖୁନ୍। ଆଉ ଇନୁ ସେ କଲ୍ୟାଣ ମଣ୍ଡପ ବି ଅଛେ, ବିହା ବୁହି ବି କରସନ୍। ବାକି ଆମେ ସେ ସାଇଡ଼୍ କେ ନାଇଁ ଯାଇନ, ମନ୍ଦିରର ଗେଟ୍ ଆଡ଼ୁ ଆସିଲୁ। ଲକଡାଉନ୍ ବେଲେ ଆରି ଆଡ଼ୁ ଛାଡ଼ୁଥିଲେ, ସେ କଲ୍ୟାଣ ମଣ୍ଡପ ଭିତର ଆଡ଼ୁ କରି କରି ଆସିବ। ଆର୍ ଇହାଦେ ଖୋଲାନ ସବୁ ମନ୍ଦିର ମାନେ ବେଲେ ଇ ବାଟୁ ଆସି ଦଉଛନ୍। ନାଇଁ ତ ଏଇଟା ପହଲା ଗେଟ୍ ତାଲା ଦିଆ ହଉଥିଲା, ଆଉ ଆର ଗେଟ୍ ବାଟୁ କରି ଯେ ଯେ ପୂଜା କରି ଯିବେ ସେ ଭିତର ଆଡ଼ୁ କରି ପୂଜା କରି ଦଉଥିଲେ। ସେଟା ବହୁତ କମ୍ ଲୋକ ଆସୁଥିଲେ, ତାମାନେ ପୁରା ରେୟାର ବେଲେ ଚଲେ। ଆଉ ଏହା ସମସ୍ତେ ଆସିଲେନ, ଆଉ ଏଇଟା କ୍ଷୀରି ବାଣ୍ଟୁଥିଲେ ସବକୁ। ଆଉ ତାର ଆଗରୁ କାଣା ଭୋଗ ଦେସନ୍, ଭୋଗ ମାନେ ବି ଦେସନ୍, ବୁନ୍ଦି, ସେ ସେଓ ହେନ୍ତାଟା ଦଉଥିସନ୍। ଆଉ ଆଜି ଏଇଟା କ୍ଷୀରି ଦଉଥିଲେ। ସମସ୍ତେ ଏଇଟା ନଉଛନ୍, ଦନା ମାନେ ଦଉଥିଲେ ଆଉ ତାକର୍ ଏଇ କ୍ଷୀରି ଦଉଥିଲେ। ବୋଇଲେ ମୁଇଁ ତାର ବାପାକେ ଆସ ବୋଲି ଡାକଲି ବେଲେ ନା, ସେ ଭିତରେ ବସିଥିଲେ ତାହେଲେ ନା ଆସୁଥାଇ। ବେଲେ ମୁଇଁ ଏଇଟା ମାଗୁଥିଲି କ୍ଷୀରି। ଭଲ୍ ଲାଗ୍ସି କିନି ଯେନ୍ତା ଯାଁ ପ୍ରସାଦ ବି ଦଉନ୍, ଘରେ ପଛେ ବନାଲେ ଭଲ୍ ନାଇଁ ଲାଗେ। ଆଉ ଏନ୍ତା ପ୍ରସାଦ ଯେ ମନ୍ଦିର୍ ମାନଙ୍କଟା କେତେ ଭଲ୍ ଲାଗ୍ସି, ସେଟା କାଣା କାଣା ଗୁଟେ ହେଇଥିସି ପ୍ରସାଦ, ଯେନ୍ତା କଲେ ବି ଅଲଗା ଏ, ଆଉ ଘରଟା ଅଲଗା ଏ। କ୍ଷୀରି ମାଗଲୁ ଆଉ ପିଇଲୁ, ଆଉ ତାପରେ ଫଟୋ ଫୁଟା। ଆଉ ଇଟା ତାର ବାପା ସାଙ୍ଗେ ସାନଭି ଯାଇକରି ଘଣ୍ଟି ବଜାମା ଚାଲ ବୋଇଲେ, ଆଉ ଏଇଟା ଘଣ୍ଟି ବଜଉଥିଲେ। ମତେ ଆସ ତ ଟିକେ ଆଡ଼କେ ବୋଇଲେ ଯେ ମୁଇଁ ସିଆଡ଼େ ଥିଲି, ଯେ ଆସିଲି। ଏଇଟା ଛୋଟ ଛୁଆ ଏନ୍ତାଟା ଜହ ସତ ହେସନ୍ କିନି ଘଣ୍ଟି ବଜାଲେ, ତାହାକେ ମଜା ଲାଗୁଥିଲା। ଜଣେ ଜଣେ କରି ଆସୁଥିଲେ ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ମନ୍ଦିର ଖାଲି ନାଇଁ ହେବାର ପୁରା 8 ବଜେ ତକ୍।
ଏ ନିନି। ଏନି ରେ ଆ ଦେଖା ଦେଖ।
ଆଉ ତାପରେ ଏଇଟା ଆମେ ଚାଲ ଯିମା ଘରକେ ବୋଲି ଏଇଟା କହିଲି ବେଲେ, ଆଉ ଆସିଲେ ଫିର୍ ଛୁଆ ଶୁଇବା ଖିଚଖିଚେଇ ଥିଲାନ ଟିକେ, ହେଥିର୍ଲାଗି ଯାଉଁ ବୋଇଲି। ଆଉ ଏଇଟା ବାହାରି କରି ଆସୁଥିଲୁ। ଆଉ ତାପରେ ଏଇଟା ସେ ଦୁକାନେ ସେ ଡାଲା ଯେନ୍ ନେଇଥିଲୁ, ସେ ଭୋଗର ପଇସା ନାଇଁ ଦେଇଥି ବେଲେ ପଇସା ଦେଲେ ଆଉ ଡାଲା ଥୁଇକରି ଏଇଟା ଆସିଲେ। ହେ ଭିତରେ ଏକା ଦୁକାନ ଅଛି ନ। ହେଲେ ଯିଏ ଯାଉଛନ୍ ମନ୍ଦିରକେ ସମସ୍ତେ ହେନୁ ଏକା ଭୋଗ ନଉଛନ୍ ଆଉ ପୂଜା କରୁଛନ୍। ଯେମାନେ ବାହାରେ ନେବେ ନେବେ, ବାକି ହେନୁ ନେଲେ ଠିକ୍ ଏ, ପାଖଟା ପାଖେ ବି ଆଉ ସେ ଆଡ଼କେ ଯିବାର୍କେ ପଡ଼ବା ଭିତରକେ। ଆଉ ଏଇଟା ବାଟେ ବାଟେ ଅଛି ପୁରା। ଆଉ ଏଇଟା ସେ ତାର ସାଇଡ଼ରେ ଯେନ୍ ମନ୍ଦିର ଅଛି ଛୋଟଟା, ହେ ମନ୍ଦିର ହେନୁ ଏଇଟା ଯଜ୍ଞ କୁଣ୍ଡଟେ ଅଛି। ଆଉ ଦେଖୁନ୍ ଏଇଟା ମାନେ ହୋମରେ ଧୂପକାଠି ହେନ୍ତାଟା ମାନେ ଦଉଥିଲେ, ଫୁଲ୍ ଫୁଲା ଚଢ଼ଉଥିଲେ। ଆଉ ତାର୍ ସାଇଡ୍ କେ ଗୁଟେ କଣରେ ସାଇ ବାବାଙ୍କର୍ ଫଟୋ ଅଛି ଆଉ ସେନୁ ଦୀପ ଜାଲିକରି ପୂଜା ବି କରାହଉଛେ। ଦେଖୁନ୍ ଏଇଟା। ଆଉ ମନ୍ଦିର୍ ନୁ ଯାର୍ ଯେନ୍ତା ବିଶ୍ୱାସ, ଅଧା ଲୋକ୍ ବିଶ୍ୱାସ ନାଇଁ କରନ୍, ବାକି ମୁଇଁ ବହୁତ ବିଶ୍ୱାସ କର୍ସି। ଆର୍ ଜାଣା ଜାଣା ମାଗିଛେଁ ବି ହେଇଛେ ସେଟା। ତ ହେନ୍ତା ଏ ଯେନୁ ବିଶ୍ୱାସ ଥିବା ପଥର ବି ଭଗବାନ, ଆଉ ଯେନୁ ବିଶ୍ୱାସ ନାଇଁ ଥିବା ଭଗବାନ ବି ତାମାନେ କିଛି ନାଇଁ ଆସି। ବିଶ୍ୱାସ ନୁ ସବୁ ରହେଲା। ଆଉ ଏଇଟା ଦେଖୁନ୍, ଏଇଟା ପାର୍କ ଟିକେ ଦେଖିନେସି ବୋଲି ପାର୍କ ଭଲିଆ ହେଇଛେ, ବୁଲି ଆଉଛେ କେହେ ନାଇଁ ଜାନ୍, ବୁଲି ବୁଲା ନାଇଁ ଜାନ୍ କେ ହେଇଛେ, ପାର୍କ ଭଲିଆ ହେଇଛେ, ଭଲ୍ ଲାଗୁଛେ ତାର୍ ମାନେ। ଆଉ ସେ ସାଇଡ୍ କେ ନାଇଁ ଯାଇନ, ସେ ସାଇଡ୍ ନୁ କଲ୍ୟାଣ ମଣ୍ଡପ ଯେନ୍ ଅଛେ, ବହୁତ ଲୋକ୍ ତ ଦେଖିଥିବେ ଆଉ କହୁଥିବେ ବି ଦେଖଲା ଜିନିଷ୍କେ ଦେଖଉଛେ ବୋଲୁଥିବେ। ହେନ୍ତା କିଛି ନାଇଁ, ମୁଇଁ ଯାଇଛେଁ ବୋଲିକରି ମୁଇଁ ଦେଖଉଛେଁ। ଆଉ ସେ ସାଇଡ୍ ଆଡ଼ୁ ଆଇଲେ ଭଲ୍ ଲାଗ୍ସି, ପୁରା ସ୍ପେସ୍ ଅଛେ, ଭେରାଇଟି ଭେରାଇଟିର ଫୁଲ୍ ଗଛ୍ ମାନେ ଜଗା ହେଇଛେ। ଆଉ ଦେଖୁନ୍, ଏଇଟା ଗୁରୁସ୍ଥାନ, ଲିମ୍ ଗଛ ତଲେ ଏଇଟା ପୂଜା କରାହଉଛେ। ଆଉ ଇନ ବି ଦୀପ ଜାଲୁଛନ୍ ଏଇଟା। ଆଉ ଏଇଟା ଆମେ ବାହାରି କରି ପଳେଇଲୁ। ଦୁହି ସାଇଡ୍ ସାଇଡ୍ ମାଗୁଥିଲେ ଏମାନେ ମାନେ। ତ ତାର୍ ବାପା ଦେଲେ ଆଉ ମୁଇଁ ଏଇଟା ଆଗକେ ଆଗକେ ପଲେଇ ଆଇଲି। ଆଉ ଏଟା ଚପଲ ମାରୁଛେ, ତୁମେ ଆସ ବୋଲି କହିଲି। ଆଉ ଏଇଟା ଆଉ ତାମାନେ ବଢ଼ିଆ ଲାଗ୍ସି ସାଇ ମନ୍ଦିର୍କେ ଆଇଲେ। ଆଉ ଏଇଟା ଦେଖୁନ୍, ଏଇଟା ନଦୀ, ସିଆଡ଼େ ନଦୀ ଅଛି। ଆଉ ଏଇଟା ପୁରା ମେନ୍ ରୋଡ଼୍କେ ବାହାରବାର୍ ଲାଗି ସିଢ଼ି। ଆଉ ଆମେ ତଲ୍ ବାଟୁ କରି କରି ଘରକେ ପଲେଇ ଆଇଲୁ। ବେଲେ ଉପର ବାଟୁ କେତେ ଯିବେ, ଆମର୍ ଇଆଡ଼ୁ ଗଲେ ତ ପାଖ ପଡ଼ବା। ଆଉ ସମସ୍ତେ ଇଆଡ଼ୁ, ପ୍ରାୟ ଲୋକ୍ ଇଆଡ଼ୁ ଆଏସନ୍। ହେନ୍ତା ଲୋକ୍ ଭେଲ୍ ସିଆଡ଼ୁ ଆଏସନ୍, ନାଇଁ ତ ସମସ୍ତେ ଇ ବାଟୁ ହିଁ ଆଏସନ୍। କାରଣ ଏଇଟା ଖାଲି ବାଟ ଦେଖୁନ୍, ଆଉ ସିଆଡ଼େ ଭିଡ଼ ରାସ୍ତାକେ କାହିଁ ଯିବେ? ଆଉ ମେନ୍ ରୋଡ଼୍ରେ ଯେନ୍ତା ଗଲେ ବି ଗାଡ଼ି ମଟର ବେଶୀ ଆଇବା ଯିବା। ଆଉ ଏଇଟା ପୁରା ଭଲ୍ ଲାଗ୍ସି। ଆଉ ଇନୁ ପିସ୍ତା ବାଦାମ ଗଛଟେ ଥିଲା, ଏଇଟା ବାପାକେ ପଚରୁଥିଲି କେଁ ଗଛ କହ ବୋଲୁଥିଲି ଯେ ନାଇଁ ଜାନି ପାରୁଥାଇ। ଅନ୍ଧାର ହେଇଛେ, ନାଇଁ ଦିଶୁଥିବା ଆପଣମାନଙ୍କୁ ବି। ତ ହେନ୍ତା ଏ। ଆଉ ଏଇଟା ତ ସେ ଯେନ୍ ମାଗୁଥିଲେ ସେମାନେ ମାନେ। ଆଉ ଏଇଟା ଦେଖୁନ୍, ହନୁମାନ ମନ୍ଦିର, ଇନ ଭୋଗ ମିଲସି ଦୁଇ ପ୍ରକାରର, 60 ଟଙ୍କିଆଟା, 50 ଟଙ୍କିଆଟା। ଆଉ ଏଇଟା କିଶୋରୀ ନର୍ସିଂ ହୋମ୍, କରୋନା ବେଲେ ଏଇଟା ଖୋଲା ହେଇଥିଲା, ଏନୁ କରୋନା ପେସେଣ୍ଟ ମାନଙ୍କୁ ବି ରଖୁଥିଲେ। ଆଉ ଆଜିର ଭିଡ଼ିଓ ଏତେ ଥିଲା। ଯେନ୍ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ thank you.